ଉତ୍ସର୍ଗ ଫାଉଣ୍ଡେସନ ଓ ୟୁଥ ୟୁନାଇଟେଡ୍ କ୍ଲବ ଆନୁକୂଲ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା। କାଶ୍ମୀରର ପହଲଗାମଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ମୃତ ଭାରତୀୟ ନାଗରିକମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକଠାରେ ଟାକରାଠାରେ ଉତ୍ସର୍ଗ ଫାଉଣ୍ଡେସନ ଓ ୟୁଥ ୟୁନାଇଟେଡ୍ କ୍ଲବ ପକ୍ଷରୁ ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ପ୍ରଥମେ ଶନି ମନ୍ଦିରଠାରୁ ଆରମ୍ଭ ହୋଇ ଟାକରା ବଜାର ପରିକ୍ରମା କରି ଗୋପାଳପୁର, ରଥିପୁର ବୁଲି ସିଦ୍ଧେଶ୍ୱର ମନ୍ଦିର ନିକଟରେ ପହଞ୍ଚି 2 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ଉତ୍ସର୍ଗ ଫାଉଣ୍ଡେସନର ପ୍ରିୟବ୍ରତ ଆଚାର୍ଯ୍ୟ, ନିହାର ରଞ୍ଜନ ମହାନ୍ତି, ବନମାଳୀ ସାହୁ, ମନ୍ମଥ ସାହୁ, ଚନ୍ଦନେଶ୍ୱର ଦାସ, ସମ୍ବିତ କୁମାର ଭଟ୍ଟ, ଚିତ୍ତରଞ୍ଜନ ମିଶ୍ର ପ୍ରମୁଖ ସାମିଲ ହୋଇଥିବା ବେଳେ ୟୁଥ୍ ୟୁନାଇଟେଡ୍ କ୍ଲବ ତରଫରୁ ନିର୍ମଳ ଚନ୍ଦ୍ର ବାରିକ, ରଞ୍ଜନ ପରିଡ଼ା, ବାସୁଦେବ ସାହୁ, ବିଭୁଦତ୍ତ ନାୟକ, ଅଶୋକ କୁମାର ସାହୁଙ୍କ ଭଳି ଅନେକ ସଦସ୍ୟ ତଥା ଟାକରା ଅଞ୍ଚଳର ଅନେକ ସମାଜସେବୀ, ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ଏଥିରେ ମୃତ ଭାରତୀୟ ନାଗରିକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ କାଶ୍ମୀର ପହଲଗାମଠାରେ ଘଟିଥିବା ଘଟଣାକୁ ଦୃଢ଼ ନିନ୍ଦା କରିଥିଲେ।
ଏଇ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା, ଯେଉଁଭଳି ଭାବରେ ପାକିସ୍ତାନର ଆତଙ୍କବାଦୀମାନେ ପହଲଗାମଠାରେ ନିରୀହ ଭାରତୀୟମାନଙ୍କୁ ହତ୍ୟା କରିଛନ୍ତି, ତା'ର ପ୍ରତିବାଦରେ ଆଜି ଆମେ ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରିଥିଲୁ, ଯାହାକି ପିଲାମାନେ ଅତ୍ୟନ୍ତ ଆଗ୍ରହର ସହିତ ଆସି ତାକୁ ବିପୁଳ ମାତ୍ରାରେ ସହଯୋଗ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପାକିସ୍ତାନ ବିରୁଦ୍ଧରେ ମଧ୍ୟ ପିଲାମାନେ ଆମର ସ୍ୱର ଉଠାଇଛନ୍ତି। ଏହି ପିଲାମାନେ ମଧ୍ୟ ଆଗାମୀକାଲିର ଭବିଷ୍ୟତ, ସେଥିପାଇଁ ସେମାନଙ୍କୁ ନିହାତି ଏଥିରେ ସହଯୋଗ କରିବାର ଆବଶ୍ୟକତା ଥିଲା। ନିଶ୍ଚିତ ମିଳିବ ଆଉ ଆମର ପ୍ରଧାନମନ୍ତ୍ରୀ ନିଶ୍ଚିତ ଏହାର ଜବାବ ଦେବେ ବୋଲି ଆମେ ଆଶା ରଖିଛୁ। ଆଉ ଯେଉଁଦିନ ସେ ଏହାର ଜବାବ ଦେବେ, ଆମେ ପୁଣି ଥରେ ଏହାକୁ ସେଲିବ୍ରେସନ୍ କରିବୁ ଏବଂ ବିପୁଳ ମାତ୍ରାରେ ଆମର ପିଲାମାନଙ୍କୁ ନେଇ ଆଉ ଥରେ ଆମେ ସେଲିବ୍ରେସନ୍ ନିଶ୍ଚିତ କରିବୁ।
ସ୍ଥାନୀୟ ଟାକେରାର ଉତ୍ସର୍ଗ ଫାଉଣ୍ଡେସନ ଆଉ ଆମର ୟୁନାଇଟେଡ଼ କ୍ଲବର ପିଲାମାନେ ଆଜି ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କଲେ, ଏଇ ବିଶାଳ ଶୋଭାଯାତ୍ରାକୁ ଆନ୍ତରିକତାର ସହିତ ସ୍ୱାଗତ କରୁଛି। କାରଣ ସେମାନଙ୍କ ମନ ଭିତରେ ଯେଉଁ ହିନ୍ଦୁ ଚେତନା ଜାଗ୍ରତ ହେଇଛି, ପାକିସ୍ତାନକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି। ପାକିସ୍ତାନର ଯେଉଁ ଆତଙ୍କବାଦୀ କାର୍ଯ୍ୟକ୍ରମକୁ ସେ ସରକାର ଚାଲୁ ରଖୁଛି ସାହାଯ୍ୟ ଦେଇକରି, ସେଇଟାକୁ ମୁଁ ମଧ୍ୟ ଅନ୍ତର ସହିତ ଦୃଢ଼ ନିନ୍ଦା କରୁଛି। କାରଣ ଯେଉଁ ନିରୀହ ପର୍ଯ୍ୟଟକମାନେ, ସ୍ତ୍ରୀ ଆଗରେ ସ୍ୱାମୀ, ପିଲା ଆଗରେ ବାପା ନିହତ ହେଲା, ତାହା ଏଭଳି ବର୍ବରୋଚିତ କାର୍ଯ୍ୟ ଯେଉଁମାନେ କଲେ, ସେମାନେ ମଣିଷ ନୁହଁ, ଅମଣିଷ। ସେ ଅମଣିଷମାନଙ୍କୁ ଆମର ଭାରତ ସରକାର ଉଚିତ ଜବାବ ଦେବେ। ଆଉ ପ୍ରକୃତରେ ପାକିସ୍ତାନର ଏ ଆତଙ୍କବାଦୀ ନିର୍ମୂଳ ହେଲା ପର୍ଯ୍ୟନ୍ତ ସରକାର, ମୋଦି ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ। ମୋର ବି ଏଇଟା ଆନ୍ତରିକ ସମର୍ଥନ। ଏହା ସହିତ ଏ ସ୍ଥାନୀୟ ଲୋକମାନଙ୍କର ଯେଉଁ ଆନ୍ତରିକ ସମର୍ଥନ, ସେଥିପାଇଁ ମଧ୍ୟ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।